ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 9। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ଆମର ଗାଡ଼ି ତ ଖାଲି ଖୁଲା କରିକିରି ଆମେ ରାତିର୍ 8ରୁ 9 ବଜେ ଭିତରେ ଏନକେ ପଲେଇ ଆସ୍ନୁ ଆର୍ ଶୁଇଥିନୁ। ଏବେ ସକାଳର 9 ବାଜିଛେ। ତ ଆମର ଟ୍ରିପ୍ ତ ଥିଲା ୱେଷ୍ଟବେଙ୍ଗଲରୁ କେରଳର, ସେ ମାଲ ଖାଲି କରିକିରି ଆସ୍ନୁ ଇନକେ ଆର୍ ଶୁଇଛୁଁ। ତ ଆଜି ଟିକେ ଭଲ୍ ଝୁମରା ଲାଗ୍ଲା, କାହିଁକି ଗାଡ଼ିରେ ମାଲ ନି ଥିଲେ, ଗାଡ଼ି ଖାଲି ଥିଲେ ଟିକେ ଝୁମରା ଠିକ୍ ଠାକ୍ ଲାଗ୍ସି। ତ 9 ବଜେରେ ଶୁଇନୁ, ସକାଳର 6 ବଜେ ଉଠନୁ। ଏବେ ମାଲିକକେ ଫୋନ୍ କନୁ, ମାଲିକ ବୋଇଲେ ଲୋକାଲ୍ ଟ୍ରିପ୍ଟେ ଧରିକିରି ପଲେଇ ଆସ ଇନକେ, ତାରପରେ ଗାଡ଼ିର କାମ ଧାମ ଅଛେ କରାମା ଆର୍ ତାରପରେ ଫେର୍ ଲଙ୍ଗ୍ ଟ୍ରିପ୍ ଭରାମା ବୋଇଲେ। ତ ଆମର ମାଲ ବି ରେଡ଼ି ହେଇଗଲାନ, ଏବେ ଯିବାର ଅଛେ ଇନୁ 25 କିଲୋମିଟର ଆଗକେ ଲୋଡ଼ିଂ କରି ଯିବାର ଅଛେ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖାଲେ ବେଲ୍ ଆଇକନ୍କେ ଦବେଇ। ଚାଲ ଆଜିର ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ଟୋଲଗେଟ୍ନୁ ବାହାରିକିରି ଲୋଡ଼ିଂ କରବାର୍ ଲାଗି ଯାଉଛୁଁ। ଆଉ ଟୋଲଗେଟ୍ରୁ 25 କିଲୋମିଟର ଲୋଡ଼ିଂ ପଏଣ୍ଟ ଅଛେ ମେଙ୍ଗଲୋର ଟାଉନ୍ ଡେଗିକିରି। ତ ଏଇଟା ମେଙ୍ଗଲୋରର ନଜାରା ଦେଖ, ଏଇଟା ହଉଛେ ମେଙ୍ଗଲୋର ଟାଉନ୍। ଆଉ ମେଙ୍ଗଲୋର ଟାଉନ୍ ବି ସମୁଦ୍ର ତରାରେ ଅଛେ ଆର୍ ବହୁତ ବଡ଼ ଟାଉନ୍ ହେ ଆର୍ ବହୁତ ସୁନ୍ଦର ଲାଗ୍ସି ମେଙ୍ଗଲୋର ଟାଉନ୍ ବି। ତ ଲୋଡ଼ିଂ କରବାର୍ ଲାଗି ଯାଉଛୁଁ। ଆମର ଟ୍ରିପ୍ ରହେବା କର୍ଣ୍ଣାଟକରୁ କେରଳର, ଆମର ସଫର ରହେବା 450 କିଲୋମିଟର ଲୋକାଲ୍ ଟ୍ରିପ୍। ତ ଏଇଟା ଆମେ ଆଗକେ ଯାଉଛୁଁ, କନ୍ନୁରରୁ ତାର୍ ମାନେ ଖାଲି କରିକିରି ଆଗକେ ଯାଉଛୁଁ। ଏଇଟା 130 କିଲୋମିଟର ସେ ମେଙ୍ଗଲୋର ଆଗକେ ଯାଉଛୁଁ ଲୋଡ଼ିଂ କରି। ଲୋଡ଼ିଂ କରିକିରି ଫେର୍ ଆମେ ପଛକେ ଫିରମୁ ରିଟର୍ନ କେରଲାକେ। ତ କନ୍ନୁରରୁ ଆମର ମାଲିକର ଘର ଥିଲା 270 କିଲୋମିଟର। ତ 270 କିଲୋମିଟର ଆସ୍ମା କାଁ ବେକାର ବେକାର, ଆର୍ 130 କିଲୋମିଟର ଆଗକେ ପଲେଇ ଯାଅ ଆର୍ ଫେର୍ ପଛକେ ଫିରି ଆଇଲେ ଭାଡ଼ା ବନିଯିବା ବୋଇଲେ 40,000 ଭାଡ଼ାରେ ଆମେ ଯିବାର ଅଛି ଏଇଟା। ତ ବହୁତ ବଢ଼ିଆ ଅଛେ ବନୁ, ଆମେ ବି ଠିକ୍ ଅଛେ ବନୁ, ଯାଉଛୁଁ ଏଇଟା ଲୋଡ଼ିଂ କରି, ଲୋଡ଼ ଲୁଡ଼ା କରିକି ଫେର୍ ରିଟର୍ନ ଫିରବାର ଅଛେ। ଲୋକାଲ୍ ଟ୍ରିପ୍ 2 ଦିନେ ତ ଖାଲି ହେଇଯିବା। ତ କାଲି ଗୋଟେ ନ୍ୟୁଜ୍ ଦେଖିନି ସାଙ୍ଗମାନେ, ପଦମପୁରରୁ ପାଟନାଗଡ଼ ଯିବା ରୋଡ଼ରେ ଯେନ୍ ଜୁରିଆ ଅଛି, ଜୁରିଆ ବ୍ରିଜ୍ରେ ଗୋଟେ ଗାଡ଼ି ପଲଟି ହେଇଯାଇଛେ, ବ୍ରିଜ୍ ତଲୁ ତାର୍ ମାନେ ଡେଗି ଯାଇଛେ ଗାଡ଼ି। ତ ନ୍ୟୁଜ୍ରେ ଦେଖନୁ ସେଟା 4ରୁ 5 ବଜେ ଭିତରେ ସକାଳ ସକାଳ ହେଲା ବୋଲୁଥିଲେ। ତ ସାଙ୍ଗମାନେ, ଝୁମରାକେ ଯିଏ ଭାଇ ବି କଣ୍ଟ୍ରୋଲ କରିନି ପାର କି ବେଶୀ ଝୁମରା ଲାଗ୍ସି ବୋଇଲେ ଗାଡ଼ି ନି ଚଲ। ଝୁମରାରେ ଗାଡ଼ି ଚଲାବାଟା ପୁରା ଫେଲ୍ ହେ। ଆରାମସେ 2-4 ଘଣ୍ଟା ଶୁଇକିରି ଚଲାବାର କଥା। ଯଦି ଝୁମରା ଝୁମରା ଲାଗ୍ଲା ବୋଇଲେ କେନ୍ନା ଗାଡ଼ି ସାଇଡ଼୍ କରିଦିଅ, 2-4 ଘଣ୍ଟା ଶୋଇଦିଅ, କାଁ ହେବା? ଦିନେ ବେଲେ ଲେଟ୍ ହେବା। ଯଦି ପାର୍ଟି ବାଲା ପଦେ ଅଧେ କହେଲେ ବି କାଁ ଶୁନିଦେବାଟା ଚଲବା, କିଛି କଥା ନି ସେ। ଯଦି କହେବେ ବୋଇଲେ ବି ଚଲବା। ଲେକିନ୍ ଝୁମରା ସୁରେ ଦେଖୁନ୍ କେଡ଼େ ବଡ଼ ଅଘଟଣଟେ ହେଇଗଲା, ବହୁତ ଦୁଃଖ ଲାଗ୍ଲା ଦେଖିକିରି। ଆଉ ଈଶ୍ୱର ନେ ପ୍ରାର୍ଥନା କରୁଛେଁ ବିଚରେ ଡ୍ରାଇଭର ହେଲ୍ପର ଜଲ୍ଦି ଭଲ୍ ହେଇଯାଉନ୍। କାହିଁ ଦେଖୁନ୍, ଡ୍ରାଇଭର ଜିନ୍ଦଗି ଗୁଟେ ବହୁତ ଟେନସନ୍ ହେ ଭାଇ। ଆର୍ ଯେନ୍ ଯେନ୍ ଡ୍ରାଇଭର ଭାଇ ଅଛନ୍, ତାକର୍ ଘରେ ଜଣେ ଜଣେ ନ କମାବାର୍ ଲୋକ୍ ଅଛନ୍। ଇଟା ବି ଜାନିଥ ଯେ ଡ୍ରାଇଭର ମାନଙ୍କର ଘରେ ଯେକୌଣସି ବି ଡ୍ରାଇଭର ହଉ, ସେ ଜଣେ ଏଖା ତାର୍ ଘରେ କମାବାର୍ ଲୋକ୍ ଥିବା ଆର୍ ପରିବାରକେ ସବୁ ପୋଷୁଥିବା। ତ ଏନ୍ତା ଗାଡ଼ି ମଟର ଦେଖି ଚାହିଁକିରି ଚଲଉନ୍, ଝୁମରା ସୁରା ନି ଚଲଉନ୍, ବେଶୀ ସ୍ପିଡ଼ ନି ନଉନ୍, ଗାଡ଼ି ମଟର ଆରାମସେ ଚଲଉନ୍। ଆମକୁ ତ ଯେନ୍ ଲୋକେସନ୍ ଦେଇଥିଲେ ସେ ଲୋକେସନ୍କେ ପଲେଇ ଆସ୍ନୁ। ତ ଏଇଟା ଆଦାନୀ କମ୍ପାନୀ ଲେଖା ହେଇଛେ ଏଇନେ, ଫର୍ଚୁନ୍ ତେଲ ଲୋଡ଼ ହେବା, ତେଲର କମ୍ପାନୀ ଏଇଟା। ତ ଫାଇଲ୍ ଆଉ ଲାଇସେନ୍ସ ଧରିକିରି ଏଣ୍ଟ୍ରି କର୍ମା ବୋଇଲେ, ତ ଫାଇଲ୍ ଆଉ ଲାଇସେନ୍ସ ଧରିକିରି ଯାଉଛେଁ, ଏଣ୍ଟ୍ରି ହେବା। ଏଣ୍ଟ୍ରି ହେଇ ସାରିଲା ପରେ ହେତକ ଡାକବେ କେତେବେଳେ ଲୋଡ଼ ହେବା ଆଉ କେନେ ଲୋଡ଼ ହେବା ଯେ ଭିତରେ ଲୋଡ଼ ହେବା। ଦେଖିପାରୁଥିବ, ଏଇଟା ଆଦାନୀର କମ୍ପାନୀ ଏ, ଫର୍ଚୁନ୍ ତେଲର କମ୍ପାନୀ ଏ, ତେଲ ଲେଖା ଲୋଡ଼ ଯିବା ଏଠାନୁ। ତ ଯେଉଁ ଫାଇଲ୍ ଆଉ ଲାଇସେନ୍ସ ଧରିକିରି ଏଣ୍ଟ୍ରି କରାବାର୍ ଲାଗି ଯେଉଁ ଏଣ୍ଟ୍ରି କରି ସାରିଲା ପରେ ହେତକର ଦେଖମା। ଆଜ ତ ଖାନା ପିନା ବି ଆମେ ନି ବନାବାର୍ ଦେଲ୍, ତ ଏନେ କ୍ୟାଣ୍ଟିନ୍ ଅଛେ କି ଖାନା ପିନା ବନାବାର୍ ପଡ଼ବା ଯେ ଯାଇକିରି ଭିତରେ ଏକା ପଚରାବାର୍ ପଡ଼ବା। ତ ଫାଇଲ୍ ତ ଆଉ ଲାଇସେନ୍ସ ଧରିଛେଁ, ଆଉ ଜଣେ ଯିଏ ତୋର୍ ସାଙ୍ଗ ଅଛେ ତାର୍ ଆଧାର କାର୍ଡ଼ ଧର ବୋଇଲେ, ତାର୍ ଆଧାର କାର୍ଡ଼ ନେଇକିରି ଯାଉଛେଁ। ଏଇଟା ଅଫିସ୍ ସେ ଆଗାଡ଼େ ଅଛେ, ତ ଯାଉଛେଁ। ଲୋଡ଼ିଂ କରିକରି ଆମେ ଏଇଟା ବାହାରିକିରି ଯାଉଥିନୁ, ଜଷ୍ଟ କମ୍ପାନୀରୁ 2 କିଲୋମିଟର ଆଇନୁ ଆଉ ଏଇଟା ଅଘଟଣଟେ ଘଟିଗଲା, ବାକି ଜୀବନଟା ବଞ୍ଚିଗଲା। ସ୍କୁଟି ବାଲାର ସାମାନଟେ କାଣା ପଡ଼ିଗଲା ଫଟ୍ କରି ବୋଇଲେ ସେ ସଡ଼ନ୍ ବ୍ରେକ୍ ମାରିଦେଲା, ପୁରା ଗାଡ଼ିର ଆଗାଡ଼େ ଯାଉଥିଲା। ଆଉ ଦୁଇ ଆଖି ଦେଖୁଛୁ ଆମେ ପୁରା ଦେଖତେ ଯାଉଥିନୁ, ମୋର୍ ଆଗାଡ଼େ ଖାଇ ଗାଡ଼ି ଥିଲା, କାଣା ଗୋଟେ ପଡ଼ିଗଲା, ଏ ସଟ୍ କରି ବ୍ରେକ୍ ମାରିଦେଲା। ବ୍ରେକ୍ ମାରତେ ମାରତେ ବିଚରା ଗାଡ଼ିଟା ସିଆଡ଼େ ଚଢ଼େଇ ଦେଲା। ଆଉ ଯଦି ବ୍ରେକ୍ ମାରିକିରି ସିଧା ଧରି ଦିତା ବୋଲେ ତ ଇହାଦେ ସ୍କୁଟି ବାଲା ନି ବଞ୍ଚିଥିତା। ସ୍କୁଟି ବାଲାକେ ବଞ୍ଚାବାର ଚକରରେ ବିଚରା ଇଆଡ଼େ କାଟିଦେଲା, ଆଉ ଟେଲର ବୋଲିକିରି ବିଚରା ଗାଡ଼ି ବି ରହିଗଲା, ସିଆଡ଼େ କଟିକିରି ବି ରହିଗଲା। ଯଦି ଟ୍ରକ୍ ହେଇତା ହେଲେ ପଲଟି ଯାଇତା ଇହାଦେ, ଆଉ ସ୍କୁଟି ବାଲାର ଜୀବନଟା ପଲେଇ ଯାଇତା। ତ ଦେଖୁନ୍ କାହାର ଭୁଲ ଅଛି ଏଠାନେ। ଇଏ ଗେଟ୍ରେ ଯେନ୍ତା ମୁଇଁ ଏଣ୍ଟ୍ରି କରବାର୍ ଲାଗି ନେନି ଆମର ଫାଇଲ୍ ଆଉ ଲାଇସେନ୍ସ, ତ ସେନେ ମୋବାଇଲ ରଖି ପକାଲେ, ମୋବାଇଲ ଏଣ୍ଟ୍ରି ନି ଥାଇ ଭିତରକେ, ମୋବାଇଲ ଏଲାଉ ନି ଥାଇ ତାର ମାନେ ଭିତରକେ ବୋଲେ ଠିକ୍ ଅଛେ ବଇନି। ଆଉ ଲୋଡ଼ିଂର ଭିଡ଼ିଓ, ରସି ତିରପାଲ ବାନ୍ଧବାର ଭିଡ଼ିଓ ବି ବନେଇ ନି ପାରେ। ଆଉ ଭିତରେ କ୍ୟାଣ୍ଟିନ୍ ଥିଲା, ତ ଆମେ ଖାଲି ଖାନା ବି ନି ବନେଇ, କ୍ୟାଣ୍ଟିନ୍ ଦେଖା ଖାଇଦେନୁ। ଆଉ ରାତି ତ ବାହାରିକିରି ଯାଉଛୁଁ, ତ ଏବେ ସକାଳ 6 ବାଜିଲାନ, ଆଗକୁ ଗଲେ ଡିଜେଲ ଡାଲବାର ଅଛି। ତ ଆମେ ପଣ୍ଡିଚେରୀରେ ଡିଜେଲ ଡାଲବାର ଅଛି, ପଣ୍ଡିଚେରୀରେ ଡିଜେଲ ଶସ୍ତା ହେ।
ଆମେ ଯେଟା ପହଞ୍ଚି ଗନୁ ପଣ୍ଡିଚେରୀ। ଆଉ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଏ, ଆଉ ଏନେ ଡିଜେଲ ଶସ୍ତା ମିଲ୍ସି। ତ ବହୁତ ଗାଡ଼ି ଡାଲସନ୍ ଏଠାନେ। ଯେନ୍ ଗାଡ଼ି ବି କେରଲାରୁ ବାହାରିକିରି ତାର୍ମାନେ ଇଆଡ଼େ ଯାଉଥିସି କର୍ଣ୍ଣାଟକ, ବମ୍ବେ, ଗୁଜୁରାଟର ଲାଗି, ତ ସେମାନେ ଏନେ ଡିଜେଲ ଡାଲିକିରି ଯାଏସନ୍। ଦେଖିପାରୁଥିବ, ବହୁତ ସାରା ଗାଡ଼ି ଲାଗିଛେ। ଆଉ ଇଆଡ଼େ ବି ବହୁତ ସାରା ଗାଡ଼ି ଲାଗିଛେ, ବସ୍ ମାନେ, କାର୍ ମାନେ। କାହିଁକି ଆଗ ତ କମ୍ ଥିଲା, ଏବେ ଟିକେ ରେଟ୍ ବଢ଼ିଗଲା ବୋଲି 91 କେତେ ପଇସା ଗୋଟେ ହେଇଯାଇଛେ ଏବେ। ତ ଆମେ ଲୋଲୁଡ଼ା କରିକିରି ରାତି ଆଇନୁ, ଗୋଟେ ଠାନେ ଶୁଇଦେନୁ 2-4 ଘଣ୍ଟା, ଆଉ ବାହାରିକିରି ଆଇନୁ। ଆର୍ ସକାଳ ସକାଳ ଡିଜେଲ ଡାଲୁଛୁ। ରାତି ବହୁତ ଭିଡ଼ ହେସି, ତ ହେଥିଲାଗି ରାତି ନେଇ ଯାଉନ, ଶୁଇଦମୁ 3 ଘଣ୍ଟା ବଇନୁ ଆର୍ ଶୁଇଦେନୁ। ଆର୍ ଏବେ ଆସିକିରି ଡିଜେଲ ଡାଲୁଛୁଁ। ତ ଭାରତ ପେଟ୍ରୋଲ ପମ୍ପ ଏଇଟା। ଇନା ଡିଜେଲ ଡୁଜା ଡାଲିକିରି ଫିର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମୁ। ଲଗଭଗ ଆମେ 200 କିଲୋମିଟର ଆସ୍ନୁ ନା, ଆର୍ 250 କିଲୋମିଟର ଯିବାର। ତ ଡିଜେଲର ରେଟ୍ ଦେଖିପାରୁଥିବ, 91 14 ପଇସା ଅଛି, 91 ଟଙ୍କା 14 ପଇସା ଅଛି। ତ ଆମେ ଡାଲୁଛୁଁ। ଗାଡ଼ି ମାନେ ସବୁଆଡ଼େ ପୁରା ଲଗେଇ ଦେଇଛନ୍ ଡାଲବାର୍ ଲାଗି, ସବୁ ଫୁଲ୍ କରସନ୍। କାହିଁ ଦେଖୁନ୍, 10 ଟଙ୍କା କମ୍ ହେ। ବାହାରେ ଇହାଦେ 100 ପାର ହେଇଯାଇଛେ ଡିଜେଲର ରେଟ୍। କେରଳରେ ତ 103 ଟଙ୍କା ଅଛି। ବୋଲେ 10 ଟଙ୍କା 12 ଟଙ୍କା କମ୍ ହେ। ଆରାମସେ 300-400 ଲିଟର ଡାଲି ଦେଲା ବୋଲେ 4000 4500 ଟଙ୍କା ବଞ୍ଚି ଯାଉଛେ। ତ ସବୁ ଏଇନା ଡିଜେଲ ଡାଲୁଛନ୍। ଡିଜେଲ ଡାଲିକିରି ବାହାରିମୁ ଇହାଦେ। ଯେନ୍ ଡିଜେଲ ଡାଲନୁ ସେନେ ଗାଡ଼ି ଅଟକାଲେ ଜାଗା ନାଇଁ ଥାଇ, ତ ସେନେ ଫ୍ରେଶ୍ ହେଇ ନାଇଁ ପାରନୁ। ଆଗକେ ଆଇନୁ 10-20 କିଲୋମିଟର, ଆଉ ସେହେଟା ଗାଡ଼ି ଖାଡ଼ା ଅଛେ। ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଦେଖନୁ, ତ ରୋଡ଼ ଡେଇକିରି ଆଇବାର ପଡ଼ଲା। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଇଆଡ଼େ ଅଛି ରାଇଟ୍ ସାଇଡ଼୍ରେ। ରୋଡ଼ ଡେଇକିରି ଆସ୍ନୁ, ଏଇନା ଫ୍ରେଶ୍ ଫୁର୍ସା ହେନୁ। ଆଉ ମୋର୍ ପଛଆଡ଼େ ଏଟା ନାସ୍ତା ଦୋକାନ ବି ଅଛେ, ଚାହା ଅଛେ। ତ ନାସ୍ତା ନୁସ୍ତି ବି କରିକିରି ବାହାରି ଯିମୁ ଏଠାନୁ। ଗୋଟେ ପାରେ ସବୁ କାମ ପଟିଯିବା, ଫ୍ରେଶ୍ ବି ହେଇଯିମୁ, ନାସ୍ତା ବି ଖେଇଦେମୁ ଆର୍ ବାହାରିମୁ ବୋଲଛୁଁ। ତ ଇନେ ଗୋଟେ ଜିନିଷ୍ ହେ, ଯେକୌଣସି ପେଟ୍ରୋଲ ପମ୍ପକେ ଯାଅ ତୁମେ, ଡିଜେଲ ଡାଲ ନି ଡାଲ, କେହି ବି ମନା ନି କରେ। ମୁଇଁ ଗନି ପେଟ୍ରୋଲ ପମ୍ପ ବାଲାକେ, ଭैया ଫ୍ରେଶ୍ ହେବାର ଅଛି, ବାଥରୁମ୍ କେନ୍ ଆଡ଼େ ଅଛି ବଇନି। ବିଚାରା ଦେଖେଇଦେଲା, ଟଏଲେଟ୍ ସିଆଡ଼େ ଅଛି, ଯା ବୋଇଲା। ଗନି, ଆରାମସେ ଫ୍ରେଶ୍ ହେନି। ତ ଦେଖୁନ୍, ଗୋଟେ ଗୋଟେ ଜାଗାରେ ଆମକୁ ପେଟ୍ରୋଲ ପମ୍ପରେ ବାଥରୁମ୍ ଯିବା ଲାଗି ମନା କରସନ୍। ତ ଇ ବିଚରେ କାଣା ଦେଖୁନ୍, ଶିକ୍ଷିତ ଲୋକ ଆର୍ ନିୟମରେ ବି ଅଛେ ଯେ ଦୁଇଟା ଟଏଲେଟ୍ ବନାଲେ ଏଖା ପେଟ୍ରୋଲ ପମ୍ପ ଖୋଲବାର୍ ଲାଗି ପରମିସନ୍ ଦିଆ ହଉଛେ। ତ ଏଇ ବିଚରେ ପବ୍ଲିକର ଲାଗି ତ ଖୋଲିଛନ୍ ନା, ତାକର ଲାଗି ତ ନି ଖୋଲବାର୍। ତ ଆରାମସେ ଯାଇ ଦେସନ୍। କି ଢାବା ମାନକୁ, ହୋଟେଲକେ ଯିବ ବୋଲେ ବି ମନା ନି କରନ୍। ସେ ହୋଟେଲରେ ତୁମେ ଖାନା ଖ ନି ଖ, ଆରାମସେ ବାଥରୁମ୍ ୟୁଜ୍ କରିପାରବ। ତ ଇଆଡ଼େ ବହୁତ ବଢ଼ିଆ ଲାଗ୍ସି ସବୁଆଡ଼େ। ଆଉ ଗୋଟେ ଗୋଟେ ଜାଗାରେ ଆମକୁ ଓଡ଼ିଶାରେ ହଉ କି ଆନ୍ଧ୍ରାରେ ହଉ ଯେଇ ନି ଦିଅନ୍, ମନା କରସନ୍, ନହେଲେ ତାଲା ମାରି ଦେଇଥିବେ। ଆଉ ଯଦି ବି ଯିବ, ପାଏନ୍କେ ବନ୍ଦ କରିଦେସନ୍। ଗୋଟେ ଜାଗାରେ ମୁଇଁ ଢୁକନି, ପାଏନ୍କେ ବନ୍ଦ କରିଦେଲା। ହେନ୍ତା ବି କରସନ୍ ଗୋଟେ ଗୋଟେ ଜାଗାରେ। ତ ଇଆଡ଼େ ଯେକୌଣସି ପେଟ୍ରୋଲ ପମ୍ପ, ଯେକୌଣସି ଢାବା, ଯେକୌଣସି ହୋଟେଲରେ ବି ଯ, ମନା ନାଇଁ ସେ। ତ ଆମେ ଫ୍ରେଶ୍ ଫୁର୍ସା ହେନୁ, ନାସ୍ତା କରିକି ବାହାରିମୁ। ଏଇଟା ତ ନାସ୍ତା ହୋଟେଲକେ ଆଇନି, ଆଉ ଏକ ପପ୍ଟେ ମାଗିଛେଁ, ଏଟା ଦଉଛେ। ତ ଏକ ପପ୍ରେ କାମ ଚଲେଇଦେମା ଆଜକା। ଆଉ କାଁ କାଁ ଜିନିଷ୍ ମାନେ ଅଛେ ଯେ ଏକ ପପ୍ଟେ ଖେଇଦେମୁ ଏନେ। ଏକ ପପ୍ଟେ ଖେଇ ଦେଇକିରି, ଚାହା ଗୋଟେ ପିଇ ଦେଇକିରି ଫେର୍ ଯିମୁ। ଚିତ୍ତ ତ ଏଟା ମୁହଁ ମୁହାଁ ଧୋଇକିରି ପଲେଇ ଆଇଲାନ, ସେ ବିଚାରା ବି ଖାଇବା ଇହାଦେ। ନାସ୍ତା ତ ଖାଇ ସାରନୁ, ବାଦାମ ଜୁସ୍ଟେ କିଣିନି ଆଉ ନଉଛେଁ ଗାଡ଼ି ନିକେ, ଟିକେ ଟିକେ ପିଇବାର୍ ଅଛେ। ଆଉ ନାସ୍ତା ନୁସ୍ତି ସରିଗଲା, ଏବେ ବାହାରିକିରି ଯାଉଛୁଁ। ତ ଇନୁ ରହେଲା ଆମକୁ ଆଉ 200 କିଲୋମିଟର, 250 କିଲୋମିଟର। 200 କିଲୋମିଟର ତ ପଲେଇ ଆନୁନ, ଆଉ 250 କିଲୋମିଟର ଯିବାର ଅଛେ। ତ ଆଉ 10ଟା 12ଟା ଗାଡ଼ି ଲୋଡ଼ ହେଇଛେ ଗୋଟେ ଜାଗାଟା, ତ ନନଷ୍ଟପ୍ ପଲେଇ ଯିମୁ ଆନ ବୋଲଛେଁ। ଆଉ ନନଷ୍ଟପ୍ ପଲେଇ ଯିମୁ, ସେନକୁ ପହଞ୍ଚିଲେ ଏଖା ଖାନା ପିନା ବନାମୁ। ଫାଇନାଲି ଆମେ ତ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ, ଆଉ ଏବେ ଟାଇମ୍ ହେଇଛେ 4:30। ତ ଆଗଡ଼େ ଗୋଟେ ଜାଗାରେ ଜାମ୍ ଲାଗିଗଲା, ପାଏନ୍ ବର୍ଷୁଥିଲା, ତ ସେନେ ରୋଡ଼ ବନୁଥିଲା, ତ ଗୋଟେ ଲାଇନ୍ରେ ଛାଡ଼ୁଥିଲା ବୋଲେ ସେନେ ଜାମ୍ ଲାଗିଗଲା, 2 ଘଣ୍ଟା ପ୍ଲସ୍ ଜାମ୍ ହେଇଗଲା। ବୋଲେ ଆମକୁ ପହଞ୍ଚେଇତେ ପହଞ୍ଚେଇତେ ଟିକେ ଲେଟ୍ ହେଇଗଲା। ଆଉ ଆମେ ସକାଲେ ତ ନାସ୍ତା କରିଥିନୁ 12 ବଜେ, କେନେ ବି ଅଟକିନି କି ଖାନା ପିନା ବି ନି ଖାଇ କି ବନେଇ ବି ନି। ତ ଏବେ ଜଷ୍ଟ ଇନକେ ପହଞ୍ଚିନୁ ଆର୍ ଖାନା ପିନା ବନାବାର ବି ଆରମ୍ଭ କରିଦେନୁ। କାରଣଟା ହଉଛେ 10-12ଟା ଗାଡ଼ି ଗୋଟେ ଜାଗାଟା ଲୋଡ଼ ହେଇଛେ, ଆଉ ପାର୍ଟିବାଲା ବାଲା ଯେନ୍ ଗାଡ଼ି ପହଲା ହେବା ସେ ଗାଡ଼ି ଖାଲି କର୍ମି, ଆର୍ ଦୁଇଟା ନ ଗାଡ଼ି ଖାଲି କର୍ମି କାଲକା, ବାକି ଗାଡ଼ି ପରଦିନ ଖାଲି ହେବା ବୋଲା। ତ ଆମେ ଲୋକାଲ୍ ଟ୍ରିପ୍ ଭରିଛୁଁ, ସେଥିର୍ଲାଗି ଫେର୍ ଦିନେ କାଇଁ ଏନେ ଅଟକି ଯିମୁ, ଆମେ ନନଷ୍ଟପ୍ ପଲେଇଛୁଁ। ତ ନନଷ୍ଟପ୍ ପଲେଇଗଲେ ପହଲା ନମ୍ବର ଯଦି ରଖିଦେମା ବୋଇଲେ ଗାଡ଼ି ପହଲା ଖାଲି ହେଇଯିବା ବୋଇନୁ, ଆଉ ପଲେଇ ଆସ୍ନୁ ଏଠାନ୍କେ ନନଷ୍ଟପ୍। ଆଉ ବାଦଲ ବାଦଲ କରୁଛେ, ହେଥିର୍ଲାଗି ଭୋକ୍ ବି ଟିକେ ଜଣା ନି ପଡ଼ଲା। ଖରା ହେଇଥିଲା ତ ଭୋକ୍କେ ସହି ନି ହେଇଥିଲା, ବାଦଲିଆ ପାଗ କରିଛେ ବୋଲିକିରି ଭୋକ୍କେ ବି ଜଣା ନି ପଡ଼ଲା। ତ ପହଞ୍ଚି ଗନୁ, ଆଉ ଖାନା ପିନା ବନେଇ ଦଉଛୁଁ, ଖାନା ପିନା ବନେଇକିରି ଖାଇମୁ ଏବେ। ଆଉ ଗାଡ଼ି ଅନଲୋଡ଼ କରିକିରି ତ ମାଲିକକେ ଫୋନ୍ କରବାର ଅଛି, ଗାଡ଼ିର କାମ ଅଛେ, କାମ ଧାମ କରେଇ କରି ହେତକର ନେକ୍ସଟ ଟ୍ରିପ୍ ଫେର୍ ଦେଖମୁ। କାହିଁ ଗାଡ଼ିର କାମ ଅଛି, ବ୍ରେକ୍ ଟିକେ ନି ଧରବାର୍, ବ୍ରେକ୍ ସୋ ମାନେ ସରିଗଲାନ, ଆଉ ରାସିଟ୍ ବି ନୂଆଟା ଲଗାବାର ପଡ଼ବା, ଏସି ଟିକେ ଲିକେଜ୍ ହେଇଯାଉଛେ ବାହାର ଆଡ଼େ, ସେଟା ଟିକେ କାମ କରାବାର ପଡ଼ବା, ହେନ୍ତା ବହୁତ ସାରା କାମ ଅଛେ। ତ ଖାନା ପିନା ବନଉ, ମୁଇଁ ଯାଏସିଁ ଦୁକାନକେ। ଚିତ୍ତ ତ ଭାତ ରାନ୍ଧୁଛେ, ଦାଏଲ୍ ଆଉ ଅଣ୍ଡା ଉଣ୍ଡି ଦୁଇ ଚାରିଟା ଆନି ପଲାମି, ଭାଜି ଦେମୁ ଆଉ ଖାଇଦେମୁ। ତ ଇନୁ ଯାଏସିଁ ଜଲ୍ଦି, ଇନୁ ଫେର୍ 1 କିଲୋମିଟର ଯିବାର ପଡ଼ବା ମତେ, ଚାଲତେଲ୍ ଯିବାର ପଡ଼ବା ଦୁକାନ।
1 କିଲୋମିଟର ଅଛି, ଯେନ୍ ଆଇଲା ବେଲେ ଗୋଟେ ଛକ୍ ପଡ଼ଲା, ସେନକେ ଯିବାର ପଡ଼ବା। ତ ଠିକ୍ ହେଲା, କାଁ ଦେଖୁନ୍ ପଲେଇ ଆସ୍ନୁ ବୋଇଲେ ଫୁରସତ ବି ହେଇଗଲା। ଆର୍ ରାତି କେତେ ଟେନସନ୍ ପାଲି ତ ଆରାମସେ ପହଲା ନମ୍ବରରେ ଆମର ଗାଡ଼ି ବି ରହିଗଲା ଆଉ ଆଗ ଖାଲି ବି ହେଇଯିବା। ମୁଇଁ ଯାଇଥିଲି ଦୁକାନ, ତ ଭାତ ତ ବନେଇକି ରେଡ଼ି ହେଇଗଲାନ। ଭାତ ବନେଇକିରି ଏଇଟା ରେଡ଼ି ହେଇଗଲାନ। ଆମର ପାଖେ ଦାଲ ନାଇଁ ଥାଇ, ତ ଦାଲ ଆନନି। ଆଲୁ ତ କାଟିଛେ, ଟମାଟର ପିଆଜ କାଟିଛେ ବୋଲେ ଡାଲମା ବନେଇଦମୁ। ଆଉ ଅଣ୍ଡା ପାଞ୍ଚଟା ଆନିଛେ, ଅଣ୍ଡା ଆଜ ଭୁଜିଆ ବନେଇଦମୁ। ନ ଟାଇମ୍ ନାଇଁ ନ, ସିଝେଇକିରି ନି ରାନ୍ଧି ପାରୁନ ଆଜକା, ଏଟାକେ ଭୁଜିଆ ବନେଇଦମୁ। ଆଉ ଖାଇ ଖୁଆ କରିକି ଶୋଇବାର ଅଛି ନ ଗାଡ଼ିରେ, ଆର୍ କିଛି କାମ ତ ନାଇଁ ନ ଆମର ନେ। ଖାଇ ଖୁଆ କରି ଶୋଇବାର ଅଛି, ଟାଇମ୍ ବି 5:30 ବାଜିଗଲାନ। ସାଙ୍ଗମାନେ, ଆମେ ତ ରାତି ଖାନା ପିନା ଖେଇଦେନୁ ଆର୍ ଗାଡ଼ିରେ ଶୋଇଥିନୁ। ଏବେ ଟାଇମ୍ ହେଇଛେ 7, ଏବେ ଉଠନୁ। ଆଉ ହେଆଡ଼େ ସିକ୍ୟୁରିଟି ଗାର୍ଡ଼କେ ପଚରେଇ ଗନୁ, ଫ୍ରେଶ୍ ହେବାର ଅଛି ବୋଇନୁ ବୋଇଲେ ହେନା ଚାବି ରଖା ହେଇଛେ ବାହାରେ, ତାଲା ଖୋଲବାର ଯ ବୋଇଲେ ତ ଗନୁ ଭିତରକେ, ଫ୍ରେଶ୍ ଫୁର୍ସା ହେଇକିରି ବାହାରିକିରି ପଲେଇ ଆସ୍ନୁ। ଗେଟ୍ ବାଲେ ନି ଖୁଲବାର ତାହେଲେ, ମେନ୍ ଗେଟ୍ ତ ଏଇଟା, ଗାଡ଼ି ଇଆଡ଼େ ଖାଲି ହେବା, ସେମାନେ ତ ନି ଖୁଲବାର ତାହେଲେ। ଆମର ଗାଡ଼ି ଇଟା ଅଛି, ଖଡ଼ା ଅଛି, ସେଇଟା ଗୋଟେ ଗାଡ଼ି ଅଛି ଆସିଲାନ, ଇଟା ଗୋଟେ ଗାଡ଼ି ଅଛି ଇଆଡ଼େ, ଏମାନେ ବି ଆସିଲେନ ବୋଲେ ତିନିଟା ଚାରିଟା ଗାଡ଼ି ପଲେଇ ଆସିଲାନ। ସେଇଟା ଦୁରିଆରେ ଦିଶୁଛେ ଦୁଇଟା ଗାଡ଼ି, ସେମାନେ ବି ପଲେଇ ଆସିଲେନ। ତ ଏବେ କେତେବେଳେ ଏମାନେ ଆସିବେ ଯେ ଦେଖମା। ଆମରଟା ତ ଫାର୍ଷ୍ଟ ନମ୍ବରରେ ଅଛେ, ପହଲା ଖାଲି ହେଇଯିବା। ତ ଖାଲି ଖୋଲା କରିଗଲା ପରେ ଏଠାନୁ ମାଲିକକେ ଫୋନ୍ କରାଅଛେ, ମାଲିକ ଘରକେ ଏକା ଯିବାର ଅଛି, କାହିଁ ଗଲା ଗାଡ଼ିର କାମ ଧାମ କରାବାର ଅଛି। ତ ସେଥିଲାଗି ମାଲିକର ଘରକେ ଏକା ଯାଇକିରି ଗାଡ଼ି ଗୁଡ଼ା ଧୋଇ ଦେମୁ, ଧୋଇ ଧୁଆ କରି କାମ କୁମି କରେଇକିରି ଫେର୍ ଲଙ୍ଗ୍ ଟ୍ରିପ୍ ଭରବାର ଅଛି। ଭିଡ଼ିଓ ଏତ୍କି ତକ୍ ବନବା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରବେ। ଆଉ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖାଲେ ବେଲ୍ ଆଇକନ୍କେ ଦବେଇଥିବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।